ଜୋର ଧରିଲା ରାଜନୀତି। ବାପା ଭାଇଙ୍କ କୋହଭରା ନିବେଦନ ପରେ ନଛୋଡ଼ବନ୍ଧା ବିରୋଧୀ।
अगर मेरे नसीब में मेरी बेटी नहीं तो मैं किसको दोष दूं? ଏଥିରେ ରାଜନୀତି ପଲିଟିକାଲ या ଯାହା कोई ଇଆଡ଼ୁ ସିଆଡ଼ୁ ନ କହିକି ବେଟର ରହିଯିବାଟା ବେଟର ଅଛି।
सरकार हमारे लिए जितना किया है बहुत अच्छा किया है, बट इसका और एक बात यह है, ये राजनीति के बाद से जरा हमको दूर रखे।
ବିଜେପି କହିଲା, ଶାଗୁଣା ଭଳି ଶବ ଉପରେ ବି ରାଜନୀତି କରୁଛନ୍ତି କଂଗ୍ରେସ ଓ ବିଜେଡି। ନାବାଳିକା ଝିଅ ପୋଡ଼ି ହୋଇ ଗୁରୁତର ହେଲା, ଦୀର୍ଘ ଦିନ ମେଡିକାଲରେ ମୃତ୍ୟୁ ଯନ୍ତ୍ରଣା ପାଇଲା, ଆଉ ଶେଷରେ ଜୀବନ ସହ ସଂଗ୍ରାମ କରି ହାରିଗଲେ ବଳଙ୍ଗା ପୀଡ଼ିତା। ଏଭଳି ଦୁଃଖଦ ପରିସ୍ଥିତିରେ କୋହଭରା କଣ୍ଠରେ ଆକୁଳ ନିବେଦନ କଲେ ପୀଡ଼ିତାଙ୍କ ବାପା ଓ ଭାଇ। କହିଲେ, ରାଜନୀତି କରନି। କିନ୍ତୁ ଏପଟେ କୌଣସି ସୁଯୋଗ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି ରାଜ୍ୟର ବିରୋଧୀ ଦଳ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗା ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ଓ ବିଜେଡି।
ପୋଲିସ ଯେଉଁଭଳି ଭାବରେ ଏ ଘଟଣାକୁ ସରକାରୀ ଦଳର ସମ୍ପୃକ୍ତି ଅଛି ବୋଲି ଘୋଡ଼େଇ ଘୋଡ଼େଇ ଚାଲିଲେ, ଏପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସ ପଦକ୍ଷେପ ନିଆଗଲା ନାହିଁ। ଏଥିରୁ ଜଣାପଡ଼ୁଛି ସାରା ଓଡ଼ିଶାରେ ମହିଳାମାନଙ୍କର ଅବସ୍ଥା କ'ଣ, ଝିଅମାନଙ୍କର ଅବସ୍ଥା କ'ଣ, ଛାତ୍ରଛାତ୍ରୀମାନଙ୍କର ଅବସ୍ଥା କ'ଣ। ଏଠି କେହି ସୁରକ୍ଷିତ ନୁହନ୍ତି।
ଘଟଣାକ୍ରମକୁ ମୂଳରୁ ଏପର୍ଯ୍ୟନ୍ତ ଆପଣ ଯେତେବେଳେ ଅନୁଧ୍ୟାନ କରିବେ, କୋଉଠି ନା କୋଉଠି ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ଉପୁଜୁଛି। ଗଣମାଧ୍ୟମରେ ଯେଉଁ ତଥ୍ୟ ଆସୁଛି, ଗଣମାଧ୍ୟମର ବା ସାମାଜିକ ଗଣମାଧ୍ୟମରେ ଯେଉଁ ପୋଷ୍ଟ ଆସୁଛି।
ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେପି। ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ଶାଗୁଣା ଯେମିତି ଶବକୁ ଚାହିଁ ବସିଥାଏ, ସେମିତି ଶବ ଉପରେ ରାଜନୀତି କରୁଛନ୍ତି କଂଗ୍ରେସ ଓ ବିଜେଡି।
ଆଗରୁ ତ ମୁଁ ଭାବୁଥିଲି ଯେ ଯେଉଁଭଳିଆ ଥିଲା ଗୋଟେ ଶାଗୁଣା ବସିଛି ଡେଣା ମେଲେଇ, ଯେମିତି ବର୍ତ୍ତମାନ ଆସିଲାଣି ବିରୋଧୀ ଦଳ ଉଭୟ ବସିଛନ୍ତି ଡେଣା ମେଲେଇକି, କୋଉଠି କିଏ କୋଉଠି ଯଦି ଲାଶ ଆସେ ଆମେ ତାରି ଉପରେ ରାଜନୀତି କରିବୁ। ଇଏ ହେଉଛି ସବୁଠୁ ଦୁଃଖର କଥା। ଏଭଳି ରାଜନୀତି କରାଯାଏ ନାହିଁ, ଇଏ ହେଉଛି ହୀନ ରାଜନୀତି। ଏଭଳି ରାଜନୀତିରୁ ନିବୃତ୍ତ ରହିବା ଉଚିତ, କାରଣ ଏଗୁଡ଼ା କେବଳ ଶାଗୁଣା ପ୍ରକୃତିର ଲୋକ ଯିଏ ହେଇଥିବ ସିଏ କେବଳ କରିବ ଏଭଳି ରାଜନୀତି।
ମାନସିକ ଚିନ୍ତା ଯୋଗୁଁ ଜୀବନ ଗଲା। ଝିଅର ଚିକିତ୍ସା ପାଇଁ ସରକାର ସବୁ ପଦକ୍ଷେପ ନେଇଥିଲେ, ଏକଥା ନିଜେ କହିଛନ୍ତି ବଳଙ୍ଗା ପୀଡ଼ିତାଙ୍କ ବାପା ଓ ଭାଇ। ତା ସତ୍ତ୍ୱେ ତେଜୁଛି ରାଜନୈତିକ ବୟାନବାଜି। ଆରୋପ ପ୍ରତ୍ୟାରୋପର ଏହି ଲଢ଼େଇ ଆଗକୁ ବି ଜୋର ଧରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ଓ ହେମନ୍ତଙ୍କ ସହ ରୋଶନ ରଥ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।